ମୋଦି 3.0 କ୍ୟାବିନେଟ୍ରେ ବିଭାଗ ବଣ୍ଟନ। ଶାହାଙ୍କୁ ଗୃହ, ନିର୍ମଳାଙ୍କୁ ଅର୍ଥ, ରାଜନାଥଙ୍କୁ ପ୍ରତିରକ୍ଷା ଓ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରାଳୟ। ଅଧିକାଂଶ ପୁରୁଖାଙ୍କ ବିଭାଗ ଅପରିବର୍ତ୍ତିତ। ଗଡ଼କରୀଙ୍କୁ ପୂର୍ବଭଳି ମିଳିଲା ସଡ଼କ ପରିବହନ ଓ ରାଜପଥ। ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଶ୍ୱିନୀଙ୍କୁ ପୂର୍ବଭଳି ମିଳିଲା ରେଳ ସହ ସୂଚନା ପ୍ରସାରଣ ମନ୍ତ୍ରାଳୟ। ଶିକ୍ଷା ବିଭାଗରେ ଅପରିବର୍ତ୍ତିତ ରହିଲେ ଧର୍ମେନ୍ଦ୍ର ପ୍ରଧାନ। ଆଦିବାସୀ ବ୍ୟାପାର ବିଭାଗ ସମ୍ଭାଳିବେ ଜୁଏଲ ଓରାମ। ମୋଦି 3.0 କ୍ୟାବିନେଟ୍ର ପ୍ରଥମ ବଡ଼ ଫଇସଲା। ପିଏମ୍ ଆବାସ ଯୋଜନାରେ ତିଆରି ହେବ 3 କୋଟି ନୂଆ ଘର। ଚାଷୀଙ୍କ କଲ୍ୟାଣ କାର୍ଯ୍ୟରୁ ତୃତୀୟ ପାଳି ଆରମ୍ଭ କଲେ ମୋଦି। ଓଡ଼ିଶାର ବିକାଶ ପାଇଁ ପଠାଇଲେ 6327 କୋଟିର କେନ୍ଦ୍ରୀୟ ଅନୁଦାନ। ବୁଧବାର ଅପରାହ୍ନ 5ଟାରେ ଓଡ଼ିଶାରେ ଶପଥ ନେବେ ପ୍ରଥମ ବିଜେପି ସରକାର। ଉତ୍ସବରେ ଯୋଗଦେବାକୁ ଆସିବେ ପିଏମ୍ ମୋଦିଙ୍କ ସହ ଶାହା। ହେଲେ ଏଯାଏଁ ହଟୁନି ମୁଖ୍ୟମନ୍ତ୍ରୀ ନାଁକୁ ନେଇ ସସ୍ପେନ୍ସ। ଆସନ୍ତାକାଲିର ବିଧାୟକ ଦଳ ବୈଠକ ଉପରେ ନଜର। କିଏ ହେବେ ବିରୋଧୀ ଦଳ ନେତା? ପ୍ରଥମ ଥର ପାଇଁ ବିପକ୍ଷରେ ବସିବାକୁ ଯାଉଥିବା ନବୀନ ସମ୍ଭାଳିବେ ଭାର ନା ଦାୟିତ୍ୱ ନେବେ ଆଉ କେଉଁ ବରିଷ୍ଠ? ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ସିଏଲ୍ପି ଲିଡରଙ୍କୁ ନେଇ କଂଗ୍ରେସରେ କଳି। ଶ୍ରୀମନ୍ଦିରକୁ ଶ୍ରୀହୀନ ଉଦ୍ୟମ ପଛର ଅଦୃଶ୍ୟ ଶକ୍ତି କିଏ? 3 ଦିନ ପରେ ବି ସାମ୍ନାକୁ ଆସୁନି ସତ। କିଛି ଜାଣିନଥିବା କହି କାହାକୁ ଘଣ୍ଟ ଘୋଡ଼ାଉଛି କି ପ୍ରଶାସନ, ଉଠିଲା ପ୍ରଶ୍ନ। ଦୁର୍ନୀତିର ଗନ୍ଧବାରି ହାଇକୋର୍ଟ ଯିବାକୁ ସେବାୟତ ଓ ସାମାଜିକ କର୍ମୀଙ୍କ ପ୍ରସ୍ତୁତି। 8 ତାରିଖରୁ ଛୁଇଁ ସାରିଲାଣି, ହେଲେ ଆଗଉନି ଦକ୍ଷିଣ ପଶ୍ଚିମ ମୌସୁମୀ। ଅଗ୍ରସର ପାଇଁ ରାଜ୍ୟରେ ଅନୁକୂଳ ନାହିଁ ସ୍ଥିତି। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଯାଏଁ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଏପଟେ ସରକାରୀ ଭାବରେ 41ରେ ପହଞ୍ଚିଲା ଅଂଶୁଘାତ ମୃତ୍ୟୁ ସଂଖ୍ୟା। ଏବଂ ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କର ବାହାଘର। ବିଭିନ୍ନ ପଡ଼ାରୁ ବାହାରିବେ ଭୋଲା ବାବାଙ୍କ ବରଯାତ୍ରୀ। କାଲି ସନ୍ଧ୍ୟାରେ ଚାଲିବ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା।